ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 26 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ଆପଣଙ୍କୁ ସୂଚନା ଦେବି ସମାଜ ଖବରକାଗଜ ସମ୍ପର୍କରେ। ସମାଜର ପ୍ରଥମ ପୃଷ୍ଠାର ଯାହା ରହିଛି ବଡ଼ ଖବର, ତାହା ହେଉଛି ଆମେରିକା ସ୍କୁଲରେ ଗୁଳିକାଣ୍ଡ, 19 ଶିଶୁଙ୍କ ସମେତ 22 ମୃତ ଏବଂ 18 ବର୍ଷୀୟ ଆତତାୟୀ ସାଲଭାଡୋରର ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେହି ଖବର ସହିତ ଖବରଟି ଆସିଛି ଟେକ୍ସାସ୍ ଆମେରିକାରୁ। ଆମେରିକା ଟେକ୍ସାସ୍ ପ୍ରଦେଶର ଭାଲ୍ଡେ ସହରସ୍ଥିତ ରୋବ୍ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ଗୁଳିକାଣ୍ଡ ଘଟି 22 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଦ୍ୱିତୀୟ ବଡ଼ ଖବର ଭାବେ ସମାଜରେ ରହିଛି କ'ଣ ନା, କଳିଙ୍ଗା ଘାଟିରେ ଓଲଟିଲା ପଶ୍ଚିମବଙ୍ଗ ପର୍ଯ୍ୟଟନ ବସ୍, 6 ମୃତ, 14 ଗୁରୁତର। ସେଇ ଦୁର୍ଘଟଣାଗ୍ରସ୍ତ ବସ୍ଟିର ଫଟୋଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ସମାଜର, ତେବେ ଜେଲରେ ସିଦ୍ଧୁଙ୍କୁ କିରାନୀ କାମ। ରାଜନେତା ତଥା ପୂର୍ବତନ କ୍ରିକେଟ ଖେଳାଳି ନବଜୋତ ସିଂ ସିଦ୍ଧୁଙ୍କୁ ଜେଲରେ ଏବେ କିରାନୀ କାମ କରୁଛନ୍ତି। ପଟିଆଲା କେନ୍ଦ୍ରୀୟ କାରାଗୃହ କର୍ତ୍ତୃପକ୍ଷ ତାଙ୍କୁ କିରାନୀ କାମ ଦେଇଛନ୍ତି। ଯଦି ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ରାଜନୈତିକ ବଡ଼ ଖବର ଗତକାଲିର ଥିଲା, ତାହା ମଧ୍ୟ ସ୍ଥାନ ପାଇଛି। କଂଗ୍ରେସ ଛାଡ଼ିଲେ କପିଲ ସିବ୍ବଲ, ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ, ସମାଜବାଦୀ ପାର୍ଟି ଦେଲା ସମର୍ଥନ। ରାଜ୍ୟସଭା ନିର୍ବାଚନ ଲାଗି କପିଲ ସିବ୍ବଲ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଇଏ ହେଲା ଦେଶ ବିଦେଶ ପୃଷ୍ଠାର କିଛି ଖବର ସମାଜର। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ବଡ଼ ଖବର ଭାବରେ ଯାହା ରହିଛି ତାହା ହେଉଛି ଛତିଶା ନିଯୋଗରେ ମୋହର, ଶ୍ରୀଗୁଣ୍ଡିଚା 9:30ରେ ପହଣ୍ଡି, 4ଟାରେ ରଥଟଣା। ଶ୍ରୀଗୁଣ୍ଡିଚା ଯାତ୍ରାରେ ସକାଳ 9:30ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଶେଷ ହେବ। ଛେରାପହଁରା ପରେ ଚାରମାଳ ଫିଟାଯାଇ ଘୋଡ଼ା ସାରଥୀ ଲାଗିବା ପରେ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ଆଜି ଅର୍ଥାତ୍ ଗତକାଲି ଶ୍ରୀମନ୍ଦିର ଛତିଶା ନିଯୋଗ ଏହି ନୀତିକାନ୍ତିରେ ମୋହର ମାରିଛି। ସେହିଭଳି ଆଉ ଏକ ଖବର ରହିଛି, HFMD ବ୍ୟାପୁଛି, ଅଗଷ୍ଟରେ ଶୀର୍ଷ ଛୁଇଁବ, ଶିଶୁ ଭବନରେ 150 ସନ୍ଦିଗ୍ଧଙ୍କ ଚିକିତ୍ସା। ଏହା ଟମାଟୋ ଫ୍ଲୁ ନୁହେଁ, ସ୍ୱାସ୍ଥ୍ୟ ବିଭାଗ ତାର ସୂଚନା ଦେଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମ ବଡ଼ ଖବର ଭାବରେ ଟେରର ଫଣ୍ଡିଂ ମାମଲା, ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ। ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ, 10 ଲକ୍ଷରୁ ଅଧିକ ଟଙ୍କାର ଜରିମାନା। ଶ୍ରୀନଗରରେ ୟାସିନଙ୍କ ସମର୍ଥକଙ୍କ ହିଂସା। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କୁ ଆଜି ଆଜୀବନ ଅର୍ଥାତ୍ ଗତକାଲି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଟେରର ଫଣ୍ଡିଂ ମାମଲା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକରେ ୟାସିନ ମଲ୍ଲିକଙ୍କ ବିରୁଦ୍ଧରେ ଦଣ୍ଡାଦେଶ ହୋଇଛି। ଏନ୍ଆଇଏ ୟାସିନଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲା ବେଳେ ତେବେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ୟାସିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହିଭଳି କଂଗ୍ରେସକୁ ସିବଲଙ୍କ ଝଟକା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଇସ୍ତଫା ଘୋଷଣା, ସପା ସମର୍ଥନରେ ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ। 5 ମାସରେ 5 କଂଗ୍ରେସ ନେତାଙ୍କ ଇସ୍ତଫା। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ପ୍ରଥମ ଉପର ଖବର ଭାବରେ, ବଡ଼ ଖବର ଭାବରେ ସେଇ ଟେକ୍ସାସ୍ ସ୍କୁଲ ଗୁଳିକାଣ୍ଡ ଘଟଣାଟି ହିଁ ସ୍ଥାନ ପାଇଛି ଏବଂ କଂଗ୍ରେସକୁ କପିଲ ସିବଲଙ୍କ ଅଲବିଦା ଏ ଖବରଟି ସ୍ଥାନ ପାଇଛି। ତେବେ ଯଦି ବଡ଼ ଖବର ଭାବେ ଦେଖିବା, ତେବେ ବିଭିନ୍ନ କ୍ଷେତ୍ରକୁ 1.34 ଲକ୍ଷ କୋଟି ଋଣ, ସବଳ ହେବ କୃଷି କ୍ଷୁଦ୍ର ଶିଳ୍ପ, ମିଶନ ଶକ୍ତିକୁ ହାରାହାରି ଋଣ ଆକାର ବୃଦ୍ଧି ପ୍ରସ୍ତାବ, ସଫଳ 9ଟି ବ୍ୟାଙ୍କକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। ଏହି ଖବରଟି ସ୍ଥାନ ପାଇଛି, ସବଳ ହେବ କୃଷି କ୍ଷୁଦ୍ର ଶିଳ୍ପ। ଏବଂ ଗତକାଲିର ଯେଉଁ ବସ୍ ଦୁର୍ଘଟଣା ଖବରଟି ମଧ୍ୟ ସ୍ଥାନ ପାଇଛି। ଦୁର୍ଘଟଣା ନେଲା 16 ଜୀବନ, ସମ୍ବଲପୁର ଡମ୍ପର ବାଇକ୍ ଧକ୍କାରେ 3 ମୃତ, ପାଲଲହଡ଼ା ଡିଭାଇଡରରେ ପିଟି 2 ମୃତ, କେଉଁଝରରେ ବାଇକ୍ ଦୁର୍ଘଟଣାରେ 2 ମୃତ, ସୋନପୁର ଓ ଖୋର୍ଦ୍ଧାରେ 2 ଜଣ ମୃତ। କଳିଙ୍ଗା ଘାଟିରେ ଓଲଟିଲା ବସ୍, 6 ପର୍ଯ୍ୟଟକ ମୃତ, 35 ଆହତ। ବ୍ରେକ୍ ପାଇପ୍ ଫାଟିଯିବାରୁ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। କଳିଙ୍ଗା ଘାଟିକୁ ଯିବ ନାହିଁ ଅନ୍ୟ ରାଜ୍ୟର ବସ୍, ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। ଇଏ ହେଉଛି ସକାଳ ଖବରକାଗଜର କିଛି ବଡ଼ ଖବର ପ୍ରଥମ ପୃଷ୍ଠାରେ। ସେଇଭଳି ଆଉ ଏକ ଖବର ମଧ୍ୟ ରହିଛି, ନାସ୍ ସର୍ବେକ୍ଷଣ ରିପୋର୍ଟରେ ଶିକ୍ଷା ରୂପାନ୍ତରଣର ପ୍ରତିଫଳନ, ଜାତୀୟ ହାରଠାରୁ ଆଗୁଆ ଓଡ଼ିଶା, ଓଡ଼ିଶା ପଛକୁ ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର। ଓଡ଼ିଆ ଛାତ୍ରଛାତ୍ରୀ ଗଣିତ ଓ ବିଜ୍ଞାନରେ ଆଗରେ, ଇଂରାଜୀରେ ପଛରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା, ଟେରର ଫଣ୍ଡିଂ ମାମଲା, ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ, ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ରଣଭୂମି ପାଲଟିଲା ପାକିସ୍ତାନ, ନିର୍ବାଚନ ଦାବିରେ ଇମ୍ରାନଙ୍କ ଆଜାଦି ରାଲି। ପାକିସ୍ତାନରେ ରାଜନୈତିକ ଉତ୍ତେଜନା ଶୀର୍ଷସ୍ତରରେ ପହଞ୍ଚି ଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ପାକିସ୍ତାନ ତେହରିକ ଇନସାଫ ପିଟିଆଇ ଦଳର କର୍ମୀ ବୁଧବାର ଦେଶର ଅନେକ ସହରରେ ଆଜାଦି ରାଲି କରି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ୱାଲିଫାୟର 2ରେ ବାଙ୍ଗାଲୋର, ଆଇପିଏଲ୍ ସମ୍ପର୍କିତ ଖବର ଏବଂ ଆଇପିଏଲ୍ରେ ଅଣ ଅନ୍ତର୍ଜାତୀୟ ଖେଳାଳିଙ୍କ ଶତକ ତାଲିକା ମଧ୍ୟ ସ୍ଥାନ ପାଇଛି। ପଲ୍ ଭାଲଥାଟି 120 ପଞ୍ଜାବ ପକ୍ଷରୁ ଖେଳିছে 2011 ମସିହା। ସେବେ 2022ରେ ରଜତ ପଟିଦାର 112 ବାଙ୍ଗାଲୋର ବିପକ୍ଷ ବାଙ୍ଗାଲୋର ଏବଂ 2022ର ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଯଦି ଦେଖିବା ତେବେ ଜାତୀୟ ଜୁନିୟର ହକି ସେମିଫାଇନାଲରେ ଓଡ଼ିଶା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଜାତୀୟ ଜୁନିୟର ହକି ସେମିଫାଇନାଲରେ ଓଡ଼ିଶା। ତାମିଲନାଡୁ କୋଭଲିପାଟିଠାରେ ଚାଲିଥିବା ଜାତୀୟ ଜୁନିୟର ପୁରୁଷ ହକି ଚାମ୍ପିୟନସିପ୍ର ଦ୍ୱାଦଶ ସଂସ୍କରଣରେ ଓଡ଼ିଶା ସେମିଫାଇନାଲରେ ପ୍ରବେଶ କରିଛି। ବୁଧବାର ଖେଳାଯାଇଥିବା ଚତୁର୍ଥ କ୍ୱାର୍ଟର ଫାଇନାଲରେ ଓଡ଼ିଶା ଦଳ 3-1 ଗୋଲରେ ପଞ୍ଜାବକୁ ପରାସ୍ତ କରିଥିଲା ଏବଂ ଜୁନିୟର ହକି ଦଳର ଫଟୋଟି ମଧ୍ୟ ସ୍ଥାନ ପାଇଛି। ଇଏ ଥିଲା ସକାଳ ଖବରକାଗଜ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠାର ବଡ଼ ଖବର, ତାହା ହେଉଛି ବାହାର ଟୁରିଷ୍ଟ ବସ୍କୁ କଳିଙ୍ଗା ଘାଟି ମନା, ଓଲଟିଲା ବସ୍, 6 ପର୍ଯ୍ୟଟକ ମୃତ, ଏ ଖବରଟି ସ୍ଥାନ ପାଇଛି। ସେଭଳି ଟେକ୍ସାସର ସ୍କୁଲରେ ଗୁଳି, 21 ମୃତ, ମୃତକଙ୍କ ମଧ୍ୟରେ 19 ଶିଶୁ, ସୁରକ୍ଷା ଅଧିକାରୀଙ୍କ ଗୁଳିରେ ବନ୍ଧୁକଧାରୀ ନିହତ। ମୃତ ଅଭିଯୁକ୍ତ ସାଲଭେଡର ରାମୋସ, ତାଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେଭଳି ସ୍ନାନବେଦୀରେ ମିଳିବ ଦାରୁ ଦିଅଙ୍କ ଦର୍ଶନ, ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ। ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ନଜର ପକାଇବା ତେବେ ଆମେରିକୀୟଙ୍କ ପାଖରେ ଏକାଧିକ ବନ୍ଧୁକ, ଜନସଂଖ୍ୟା 332 ନିୟୁତ, ବନ୍ଧୁକ ସଂଖ୍ୟା 393 ନିୟୁତ, ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଯଦି ପ୍ରମେୟ ଉପରେ ନଜର ପକାଇବା ତେବେ ପ୍ରଥମ ପୃଷ୍ଠାରେ ଦେଶଦ୍ରୋହୀ ୟାସିନକୁ ଆଜୀବନ ଜେଲ୍, 2ଟି ମାମଲାରେ ଆଜୀବନ କାରାଦଣ୍ଡ, 10 ମାମଲାରେ 10 ବର୍ଷ ଲେଖାଏଁ, ସବୁ ଦଣ୍ଡ ଏକା ସଙ୍ଗରେ ଚାଲିବ, 10 ଲକ୍ଷ ଟଙ୍କା ଜୋରିମାନା ଗଣିବ। ଦେଶଦ୍ରୋହ ଆତଙ୍କବାଦୀ ପାଣ୍ଠି ଯୋଗାଣ ମାମଲା, ଫାଶୀରୁ ବର୍ତ୍ତିବାରୁ ଓକିଲଙ୍କୁ ଆଲିଙ୍ଗନ କଲା। ୟାସିନ ମଲ୍ଲିକ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା, ଆତଙ୍କବାଦ ତାଲିମ ନେଇଥିଲା ୟାସିନ, ଏଭଳି କିଛି ଖବର ରହିଛି। ଏବଂ ଯଦି ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ତେବେ ସ୍କୁଲରେ ମୃତ୍ୟୁ ତାଣ୍ଡବ, ସେଇ ଆମେରିକା ଟେକ୍ସାସର ଖବରଟି, ଆଖିବୁଜା ଗୁଳି, 19 ଛାତ୍ରଛାତ୍ରୀଙ୍କ ସମେତ 21 ମୃତ। ଏବଂ ସେଇ ପୃଷ୍ଠାରେ ଯଦି ଦେଖାଇବା ତେବେ କଂଗ୍ରେସକୁ ଅଲବିଦା, ରାଜ୍ୟସଭା ପାଇଁ ସିବଲଙ୍କ ପ୍ରାର୍ଥୀପତ୍ର, ଏଇଭଳି କିଛି ଖବର ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠାରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଭେରେଭ ଓ ମୁଚୋଭାଙ୍କ ଅଭିଯାନ ଜାରି, ଫ୍ରେଞ୍ଚ ଓପନ୍, ସାକାରି ରାଡାକାନୁ ଫ୍ରିଜ୍ ବିଦା, ଏହି ଖବରଟି ରହିଛି। ଏବଂ ସେହିଭଳି ଜୁନିୟର ପୁରୁଷ ଜାତୀୟ ହକି ସେମିଫାଇନାଲରେ ଓଡ଼ିଶା, এই ଦୁଇଟି ମୁଖ୍ୟ ଖବର ଭାବରେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ରହିଛି ପ୍ରମେୟର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।